ସ୍ୱାଧୀନତା ଦିବସରେ ସରପ୍ରାଇଜ ଦେବ ଓଲା। ଖୁବ୍ ଶୀଘ୍ର ଆସିପାରେ ଓଲା ଇ କାର୍। କମ୍ପାନୀର ସିଇଓଙ୍କ ଟ୍ୱିଟ୍ରୁ ମିଳିଛି ଏହି ଆଭାସ। ଇଭି ସେଗମେଣ୍ଟରେ ଗ୍ରୋଥ୍ କରୁଥିବା ଓଲା କମ୍ପାନୀ ଅଗଷ୍ଟ 15ରେ ତାର ଗ୍ରାହକଙ୍କୁ ସରପ୍ରାଇଜ ଦେବ। ଏଥିପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ପୂର୍ବରୁ କମ୍ପାନୀର ସିଇଓ ଭବେଶ ଅଗ୍ରୱାଲ ସୋସିଆଲ ମିଡିଆରେ ଏକ ଭିଡିଓର ଟିଜର ଜାରି କରିଛନ୍ତି, ଆଉ ଏଥିରେ 15 ଅଗଷ୍ଟକୁ ହାଇଲାଇଟ୍ କରିଛନ୍ତି। ଭିଡିଓରେ ସେ ଏକ ଓଲା ବ୍ୟାଟେରୀ ଓ ସ୍କୁଟର ଦେଖାଉଛନ୍ତି। ତେବେ ଆକଳନ କରାଯାଉଛି, ଓଲା ଆସନ୍ତା ସ୍ୱାଧୀନତା ଦିବସରେ ଏହାର ଇଲେକ୍ଟ୍ରିକ୍ କାର୍ ଉନ୍ମୋଚନ କରିପାରେ। କମ୍ପାନୀର ସିଇଓ ଭବେଶ ଅଗ୍ରୱାଲ କରିଥିବା ଟ୍ୱିଟ୍ରୁ ଏହି ଆଭାସ ମିଳିଛି। ସେ କହିଛନ୍ତି, ଆସନ୍ତା ସ୍ୱାଧୀନତା ଦିବସରେ କମ୍ପାନୀ ଏହାର ନୂଆ ଉତ୍ପାଦ ସମ୍ପର୍କରେ ଘୋଷଣା କରିବ। ଏହି ଟ୍ୱିଟ୍କୁ ଦେଖିବା ପରେ ଅନୁମାନ କରାଯାଉଛି, କମ୍ପାନୀ ସ୍ୱାଧୀନତା ଦିବସରେ ପ୍ରଥମ ଇ କାର୍ ଆଣିପାରେ। ଅଗଷ୍ଟ 15ର ଘୋଷଣାକୁ ନେଇ ସିଇଓ ଏକ ମତ ସଂଗ୍ରହ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏଥିରେ ସେ କମ୍ ମୂଲ୍ୟର ନୂଆ S1 scooter, ଦେଶର ସ୍ପୋର୍ଟସ କାର୍, ଓଲା ସେଲ୍ ଫ୍ୟାକ୍ଟ୍ରି, S1ର ନୂଆ ଆକର୍ଷଣୀୟ ରଙ୍ଗ ଆଦିର ବିକଳ୍ପ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ତେବେ ଚଳିତ ବର୍ଷ ଜୁନ୍ 19ରେ ଓଲା ଫ୍ୟୁଚର ଫ୍ୟାକ୍ଟ୍ରିରେ ପ୍ରସ୍ତୁତ ଏକ ଭିଡିଓ ରିଲିଜ୍ ହୋଇଥିଲା। ସେଥିରେ ପ୍ରଥମ ଥର ପାଇଁ ଓଲା ଇ କାର୍ର ଝଲକ ଦେଖିବାକୁ ମିଳିଥିଲା। ସେହି ଟିଜର ଭିଡିଓ ପ୍ରଦର୍ଶିତ କାର୍ରେ ଓଲାର ଲୋଗୋ ମଧ୍ୟ ଲାଗିଥିଲା। କମ୍ପାନୀ ଇଲେକ୍ଟ୍ରିକ୍ କାର୍ ପ୍ରସ୍ତୁତ ପାଇଁ ନୂଆ କାରଖାନା ସ୍ଥାପନର ଯୋଜନା ରଖିଛି। ଏଥିପାଇଁ କମ୍ପାନୀ 1000 ଏକର ଜାଗାର ଅନ୍ୱେଷଣ କରୁଛି, ଯାହାକି ହୋସୁର ନିକଟରେ ଥିବା କାରଖାନାର ଦୁଇଗୁଣା ହେବ। ହୋସୁରରେ ଓଲାର ଇଲେକ୍ଟ୍ରିକ୍ ସ୍କୁଟର ପ୍ରସ୍ତୁତ ମଧ୍ୟ ହେଉଛି। Bureau report, rising Odisha.